ଇଏ ଆଗକୁ ଆହୁରି ବଢ଼ିବ। ରୂପା ଟାର୍ଗେଟ୍ ଅଛି 5 ଲକ୍ଷକୁ। 5 ଲକ୍ଷ ଟାର୍ଗେଟ୍ ଅଛି, ମାନେ ପ୍ରଥମ ଟାର୍ଗେଟ୍ 5 ଲକ୍ଷରେ ପହଞ୍ଚିଲା ପରେ ତାପରେ ଆଉ ଦ୍ୱିତୀୟ କଥା। ଏବେ ତ 3 ଲକ୍ଷରେ, ଆହୁରି 2 ଲକ୍ଷ ବଢ଼ିବ। ଇଏ ଟାର୍ଗେଟ୍ ଆଗରୁ ଅଛି। ଏବେ ବର୍ତ୍ତମାନ ଯେଉଁଟା ଚାଲିଛି, ଏବେ ବର୍ତ୍ତମାନ ମାର୍କେଟ କିଛି ପରିସ୍ଥିତି ମାନେ ଏମିତି ନାହିଁ କି କେଉଁ କାରଣରୁ ବଢ଼ୁଛି, ଗୋଟେ କାରଣ କହିଦେବେ କେହି। ଏମିତି ଗୋଟେ କାରଣ କହିଦେବେ ଯେ ଏଇ କାରଣରୁ ବଢ଼ୁଛି, ଏମିତି କିଛି ନାହିଁ। ମାର୍କେଟ ବଢ଼ୁଛି, ଏବେ ମାର୍କେଟ ରୁଲ୍ରେ ବଢ଼ି ଚାଲିଛି। ନିର୍ଦ୍ଦିଷ୍ଟ ଗୋଟେ କୌଣସି ଜିନିଷକୁ କହିହେବନି ଯେ ଏଇ କାରଣ ହିଁ ବଢ଼ୁଛି। ତେଣୁ କରିକି ଇଏ ବଢ଼ିବ, ଆହୁରି ବଢ଼ିବ। ମାର୍କେଟର ଯାହା ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ହୁଏତ ବା ଫୁଲଫିଲ୍ ନ ହେଇପାରେ, କିନ୍ତୁ ଆହୁରି ବଢ଼ିବ।
ଲୋକ ଅଧିକ ରୂପା କିଣିବା ଆରମ୍ଭ କରିଛନ୍ତି, ଯୋଉଥିପାଇଁ କି ବଢୁଛି?
ନା, ରିଟେଲ ବିକ୍ରି କମୁଛି। ତେବେ କିଛି କିଛି ଲୋକ କିଣିକି ରଖିବା ପାଇଁ ଚିନ୍ତା କରୁଛନ୍ତି। ଆମକୁ ପଚାରୁଛନ୍ତି, ଟିକେ କିଣିକି ରଖିଦେବା, କେମିତି କ'ଣ ଆଗକୁ ଆଉ ବଢ଼ିବ ରୂପା ରେଟ୍, ଲୋକ ଆସି ପଚାରୁଛନ୍ତି। କିନ୍ତୁ ରିଟେଲ ଗୋଟେ ଲୋକ ଗୋଡ଼ ମୁଦି କିଣିବା ପାଇଁ ଆସିଲେ ମଧ୍ୟ ରେଟ୍ ଶୁଣିଲା ପରେ ଚିନ୍ତାରେ ପଡ଼ିଯାଉଛି, କ'ଣ କରେ।
ରୂପା ରେଟ୍ ବଢୁଛି ବୋଲି ଲୋକମାନେ ବହୁତ ପରିମାଣରେ, ଯେଉଁମାନେ ଧନିକ ଶ୍ରେଣୀର ଲୋକମାନେ ରୂପା କିଣିକି ରଖିବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ବଜାର ରେଟ୍ ବଢ଼ିଯାଉଛି ବୋଲି ଅନେକ ଲୋକ କହୁଛନ୍ତି।
ନା, ସେଇଟା ନୁହଁ, କିନ୍ତୁ ସେଇଟା ହେଉଛି ଯେ କିଣିବା ପାଇଁ ଲୋକ ପଚାରୁଛନ୍ତି। ମୁଁ ସେଇ କଥାଟା ହିଁ କହିଲି ଯେ କିଣିକି ରଖିଦେବା ପାଇଁ ପଚାରୁଛନ୍ତି, କିନ୍ତୁ ତାରି ପାଇଁ ରେଟ୍ ବଢ଼ୁଛି ଏମିତି ନୁହଁ। ସେମାନେ ନ କିଣିଲେ ବି ରେଟ୍ ବଢ଼ିବ। ରେଟ୍ ବଢ଼ିବା ପଛରେ ଏଇ ରିଟେଲ୍ କାଉଣ୍ଟର, ରିଟେଲ୍ କିଣିବା ବିକିବା ଭିତରେ ରେଟ୍ କେତେବେଳେ ବି ବଢ଼େନି। ରିଟେଲ୍ କାଉଣ୍ଟର ବନ୍ଦ ଟୋଟାଲ୍ ରହିଗଲେ, ଟୋଟାଲ୍ ଇଣ୍ଡିଆରେ ସବୁ ଜାଗା ରିଟେଲ୍ କାଉଣ୍ଟର ଯଦି ବନ୍ଦ ରହେ, ତାହେଲେ ବି ରେଟ୍ ବଢ଼ିବ। ରେଟ୍ କେବଳ ରେଟ୍ ମାର୍କେଟ ଉପରେ ଡିପେଣ୍ଡ କରି।
ଫ୍ୟାକ୍ଟର ମେନ୍।
ମାର୍କେଟ ଯେଉଁଟାକି ଆମର ଟ୍ରେଡ଼ିଂ ମାର୍କେଟ ରେଟ୍ ବଢ଼େଇବ। ରିଟେଲ୍ ମାର୍କେଟ କିଛି ରେଟ୍ ବଢ଼େଇ ପାରିବନି। ରିଟେଲ୍ ମାର୍କେଟର ଗୋଟେ ନିୟମ ଅଛି। ଗୋଟେ ଲୋକ, ଆମ ଦେଶରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ସିଏ ଗୋଟେ ଆଭରେଜ୍ ତାର ଯେମିତି ଖାଦ୍ୟର ବି ହିସାବ ଅଛି ଯେ ଏତିକି ଟନ୍ ଖାଦ୍ୟ, ଏତିକି ଟନ୍ ଆଳୁ, ଏତିକି ଟନ୍ ପିଆଜ ଦରକାର, ସେମିତି ତାଙ୍କର ସବୁ ଜିନିଷର ହିସାବ ଅଛି ଯେ ଏତିକି ଲୋକଙ୍କୁ ଏତିକି ରୂପା, ଏତିକି ସୁନା ଆଭରେଜ୍ ସେଲିଂ ଅଛି। ସେଇ ଆଭରେଜ୍ ବେପାରଟା ସବୁ ବର୍ଷ ଲୋକ ବଢ଼ିବାର ପରସେଣ୍ଟେଜ୍ ଅନୁଯାୟୀ ବଢ଼ି ଚାଲିବ। ସେଥିରେ କିନ୍ତୁ ରେଟ୍ ଏମିତିକା ବଢ଼େନି। ଏବେ ଯେଉଁ ବଢ଼ୁଛି, ପୁରା ସିଧାସଳଖ ଉପରକୁ ଉଠୁଛି। ଇଏ ପଛରେ ସେମିତି ଲୋକ ବଢ଼ିବାର ବା ନର୍ମାଲ କାରଣ ନୁହଁ ଆ ପଛରେ ମାର୍କେଟ। ତେଣୁ କରିକି ଏଇ ଯେଉଁ ସେଲିଂ, ରିଟେଲ୍ ସେଲିଂର କିଛି ଫ୍ୟାକ୍ଟର ନାହିଁ। ଇଏ ସବୁ ଟ୍ରେଡ଼ିଂ ମାର୍କେଟ। ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଭିତରେ ବର୍ତ୍ତମାନ ଏକ୍ସଟ୍ରା ଫ୍ୟାକ୍ଟର କ'ଣ, ନର୍ମାଲ ଫ୍ୟାକ୍ଟର ଗୁଡ଼ାକ ରହେ ଯାହା ରହିଲା। ଏବେ ବର୍ତ୍ତମାନ ଯାହା ଅଛି, ଏଇ ଯେଉଁ ଇଭି ଗାଡ଼ି, ମାନେ ଯେଉଁ ଇଲେକ୍ଟ୍ରିକ୍ ଭେହିକାଲ୍ସ ଯେଉଁ ଚାଲିଛି, ଇଲେକ୍ଟ୍ରିକ୍ ଭେହିକାଲ୍ସ ଯେଉଁ ବ୍ୟାଟେରୀ ବା ତା ଦେହରେ ବର୍ତ୍ତମାନ ସିଲଭର ୟୁଜ୍ ହେଉଛି ବୋଲି କୁହାହେଉଛି ବା ମୋବାଇଲରେ ୟୁଜ୍ ହେଉଛି। ମୋବାଇଲରେ ତ ଗୋଲ୍ଡ ବି ୟୁଜ୍ ହେଉଛି, ମୋବାଇଲ କାହିଁକି, କମ୍ପ୍ୟୁଟରରେ ବି ୟୁଜ୍ ହେଉଛି। ଇଏ ଜିନିଷରେ ସବୁ ୟୁଜ୍ ହେଉଛି ଜଲ୍ଦି, ମାନେ ଯେହେତୁ ତାର ଗୋଟେ ବି ଏକ୍ସଟ୍ରା ସେଇଟା ଆଗରୁ ଏଇ ଜିନିଷଟା ୟୁଜ୍ ହେଉନଥିଲା, ଏବେ ବର୍ତ୍ତମାନ ସେ ଜିନିଷ ଉପରେ ୟୁଜ୍ ହେଉଛି। ସେଥିରେ କିଛିଟା ଅବଶ୍ୟ ନିଶ୍ଚିତ ଭାବରେ ଏକ୍ସଟ୍ରା ସେଲିଂ ହେଉଛି। ଆଉ ବାକି ନର୍ମାଲ ସେଲିଂ ତ ଅଛି। ଏବେ ବାକି ସିଷ୍ଟମ୍ ଭିତରେ ଯେମିତି ସେୟାର ମାର୍କେଟ ଯେମିତି ବଢ଼େଇବା କଥା ବଢ଼ଉଛି।